ସଫେଇ କର୍ମଚାରୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବକେୟା ଦରମା ଆମର ଦାବି, ଆମର ଦାବି, ଆମର ଦାବି। ବକେୟା ଦରମା ଆମର ଦାବି, ଆମର ଦାବି।
10 ମାସର ବକେୟା ଦରମା ଦାବି କରି ଏନ୍ଏସି ଭିତରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣାରେ ବସିଲେ ସଫେଇ କର୍ମଚାରୀ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିରେ କାର୍ଯ୍ୟରତ ସଫେଇ କର୍ମଚାରୀଙ୍କୁ ଗତ 10 ମାସ ହେଲା ଦରମା ମିଳିନଥିବା ଯୋଗୁଁ ଆଜି ସମସ୍ତ କର୍ମଚାରୀ କାର୍ଯ୍ୟ ବନ୍ଦ କରି କବିସୂର୍ଯ୍ୟନଗର ଏନ୍ଏସିରେ ପହଞ୍ଚି ବକେୟା ଦରମା ଦାବିରେ ଧାରଣା ବସିଥିବା ଦେଖିବାକୁ ମିଳିଛି।
କ'ଣ କି ଆମର 10 ମାସ ହେଲା ଦରମା ମିଳିନି, ସେଥିଯୋଗୁଁ ଧାରଣାରେ ବସିଛୁ। କିନ୍ତୁ କ'ଣ ପାଇଁ ତାଙ୍କେ ଦେଉନାହାନ୍ତି, ସେଇଟା ଆମେ ଜାଣିନୁ। କିନ୍ତୁ ଆମେ ଦୀର୍ଘ ଦିନ ହେଲା କାମ କରୁଛୁ, ପ୍ରାୟ 70, ପ୍ରାୟ 23, 24, 27 ବର୍ଷ ହେଲା କାମ କରୁଥିଲୁ। କିନ୍ତୁ ଆଗେ ଠିକ୍ ସେ ମିଳୁଥିଲା, କିନ୍ତୁ ଏବେକୁ ଯାହା କିଛି ହେଉଛି କିଛି ଧରା ପଡ଼ୁନି। ସେଥିଯୋଗୁଁ ଆଜିଠୁ ଷ୍ଟାର୍ଟ ବନ୍ଦ କରିବାର ଷ୍ଟାର୍ଟ ହେଲା। ନାଳ ନର୍ଦ୍ଦମା ଝାଡ଼ୁ ଫାଡ଼ୁ ସବୁ ବନ୍ଦ କରି ରଖିଛୁ। ଆମକୁ ଦରମା ନ ମିଳିଲା ଯାଏଁ ବନ୍ଦ କରିବୁ। ଆଗ ଯାଚ କରିକି ଚଳପ୍ରଚଳ ହେଉଥିଲା।
ପୂର୍ବରୁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଆନ୍ଦୋଳନକୁ ଓହ୍ଲାଇଥିବା କୁହାଯାଇଛି। ସେମାନଙ୍କ ଦାବିଗୁଡ଼ିକ ମଧ୍ୟରେ ରହିଛି ବକେୟା ଦରମା ପ୍ରଦାନ ଏବଂ ଛଟେଇ ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ଏନ୍ଏସିର କର୍ମଚାରୀ ମୁଁ, ଯିଏକି ଆଜି ଆମର ବହୁତ ଦିନ ହେଲା, ମାନେ 10 ମାସ ହେଲା ଆମେ ଦରମା ନ ପାଇବା ସକାଶେ ଆଜି ଆମେ ଆନ୍ଦୋଳନ କରିଅଛୁ, ଆହୁରି କରିବୁ। ଯିଏକି ଆମର ଯେଉଁ ଅସୁବିଧା ହେବା ସମ୍ମୁଖୀନରେ ଆଜି ଆମେ ରାଜରାସ୍ତାକୁ ଆଉ ଓହ୍ଲେଇନୁ, ଯିଏକି ଏନ୍ଏସିର ପ୍ରାଙ୍ଗଣରେ ବର୍ତ୍ତମାନ ଠିଆ ହୋଇଛୁ। ଏମିତି ଆମର ଅସୁବିଧା ସାଂଘାତିକ ଯଦି ହୋଇପାରିବ କହିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଯେଉଁ କରୁଛୁ, ଯାହାଫଳରେ ଆମେ ଯେଉଁ ଏବେ ଯେଉଁ ଆସିଲା ଆମର ମହାଦେବ କମ୍ପାନୀ, ଯେଉଁ ନୂଆ ଠିକାଦାର, ପୂର୍ବରୁ ନିରାକାର ଥିଲେ, ନିରାକାରର ଦରମା ପାଇନଥିଲୁ 7 ମାସ ହେଲା। ଏବଂ ବର୍ତ୍ତମାନ ଆମର ମହାଦେବ 3 ମାସ ହେଲା ଦରମା ଦେଇନାହାନ୍ତି, ଯାହାଫଳରେ ଆମର ପରିବାର ଚଳିବାରେ ବଡ଼ ସମ୍ମୁଖୀନ ହେଉଛି। ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ସତ କଥା କହୁଛି। ଏମ୍ଏଲ୍ ଯାହାଫଳରେ କହିଲେ ଯେ 30 ପିଲା ବାହାର କରାଯାଉ। ଏମ୍ଏଲ୍ ଯଦି କହିବେ ବାହାର କରାଯାଉ 30 ପିଲା, ଆମେ ଆଜି 20 ବର୍ଷ ହେଲା ଆମ କାମ କରୁଛୁ, ଯାହାଫଳରେ ଆମର ପରିବାର ଭାବରେ ଆମେ କାମ କରି କରି ଆସିଛୁ। ଯଦି 30 ପିଲା ଯଦି ବାହାର କରିଦେବେ, ସେ 30 ପିଲାର ପେଟ ପାଟଣା ପୋଷିବ କିଏ? ତାଙ୍କ ପରିବାର ବର୍ଗକୁ ଚଳେଇବେ କିଏ? ତାଙ୍କର ଭୋକ ଉପାସ ରହିବେ ନା। ଯାହା ଇଏ ସାର୍ ଆମର ଯିଏକି ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ କହିଲେ ଯେ ଏମ୍ଏଲ୍ କହିଛନ୍ତି ତୁମେ 30 ପିଲା ବାହାର ହେଇଯାଅ। ଯାହାଫଳରେ ଆଜି ଆମେ ସବୁ ଯାହା ଆମେ ଏକାଠି ହେଇକି, ଭାଇ ଭାଇ ହେଇକି, ଏକାଠି ହୋଇ କର୍ମଚାରୀ ଭାଇମାନେ ଠିଆ ହୋଇକି ଆଜି ଆମେ ନିଷ୍ପତ୍ତି କରୁଛୁ ଯେ ଏଇ ଜିନିଷଟାକୁ ନ କରାଯାଉ। ଏମ୍ଏଲ୍ ସବୁବେଳେ ଆମର ହଇରାଣ କରିବାକୁ ଚାହୁଁଛନ୍ତି, ଯାହାଫଳରେ ଆଜି ଆମେ ରାଜରାସ୍ତାକୁ ଓହ୍ଲିନୁ, ଆଗାମୀ ଅଧ୍ୟାୟରେ ଓହ୍ଲିବୁ।
ହେଲେ କର୍ମଚାରୀଙ୍କ ଦାବିକୁ ନେଇ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ପରିମଳ ବିଭାଗ ଏକ୍ସପର୍ଟ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ସୁଇପରମାନଙ୍କର କାହାର ସିଗ୍ନେଚର୍ ହେଇନି, ଆଉ ଆବସେନ୍ସ ଷ୍ଟେଟମେଣ୍ଟ ବି ହେଉଛି ଦେଇନାହାନ୍ତି, EPF statement ବି ହେଉଛି ଦେଇନାହାନ୍ତି, ESI ଦେଇନାହାନ୍ତି। ତାଙ୍କୁ ଆମେ ଚିଠି କରିଛୁ ଯେ ଆପଣଙ୍କର 22 ତାରିଖ ଭିତରେ ଆପଣ ସବୁ ଅପଡ଼େଟ୍ କରିକି ଦିଅନ୍ତୁ ଯେଉଁ ଏଜେନ୍ସିକୁ। ଦରମା ଆଉ ତାଙ୍କର ହେଉଛି 8 ମାସର ଅଛି। 8 ମାସ, 8 ମାସରେ ସେମାନେ ବିଲ୍ ଆଣିକି ଆମକୁ ସିନା ସବମିଟ୍ କରିକି ସବୁ ଦେଲେ ଆମେ ହେଉଛି ପେମେଣ୍ଟ କରିବୁ। ସେ ସେଦିନ ଶୁକ୍ରବାର ହେଉଛି ଆଣିକି ଦେଇଛନ୍ତି ଯେ ମୁଁ ଶୁକ୍ରବାର ଦିନ ମୁଁ ଅବଜର୍ଭ କଲି ଯେ କ'ଣ କ'ଣ ହେଉଛି ମାନେ ବାକି ଅଛି, ମାନେ କ'ଣ କ'ଣ ଆପଣଙ୍କର କ'ଣ ଅଛି। ତା ଦେହରେ ମଷ୍ଟର ରୋଲ୍ର ସିଗ୍ନେଚର୍ ନାହିଁ, ନଥିଲା। ତାପରେ ଆବସେନ୍ସ ଷ୍ଟେଟମେଣ୍ଟ ବି ସେଇଟା ନଥିଲା। ଆଉ ତାପରେ ବି ଆପଣଙ୍କର EPF ESI ଗୁଡ଼ାକ ରହୁଛି ନଥିଲା। ସେସବୁ ଏନ୍ଏସିରେ ତ କିଛି ଭୁଲ ଇଏ ନାହିଁ। ଏନ୍ଏସିରେ କାହିଁ ହେଲା, ମୁଁ ଜଏନ୍ କରିବା ପୂର୍ବରୁ ସେ 3 ମାସର ସେ ବିଲ୍ ଦେଇଥିଲେ। ଏମାନେ ତାଙ୍କୁ କରିବା କଥା ଯେ ମାନେ କ'ଣ ଆପଣଙ୍କର ବିଲ୍ଟା ରେକ୍ଟିଫାଏ କରିକି ଦିଅନ୍ତୁ। ତା ପରେ ସେଇଟା ବି ସେମାନେ ବିଲ୍ ବି ସବମିଟ୍ କରିନାହାନ୍ତି।
ସହର ସାରା କୁଢ଼ କୁଢ଼ ମଇଳା ପଡ଼ିରହିଛି। ପ୍ରଶାସନ ଯଦି ଏ ଦିଗରେ ପଦକ୍ଷେପ ନ ନେଲେ ଆଗକୁ ପରିମଳ ବ୍ୟବସ୍ଥା ପୂରା ବିଗିଡ଼ିଯିବା ଆଶଙ୍କା ଦେଖାଗଲାଣି। Bureau report, viral news.